ଏଡ୍ସ ଡେରେ ଯେଉଁ ନନ୍ଦିଘୋଷ ଟିଭି ଏବଂ ସକାଳର ପ୍ରଥମ ବାର୍ଷିକ ପାଇଁ ଯେଉଁ ଗଣଦୌଡ଼ର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଏଇଟା ଗୋଟେ ସଚେତନତା ସୃଷ୍ଟି ପାଇଁ ଯେଉଁ କାର୍ଯ୍ୟକ୍ରମ, ପ୍ରାୟ 200ରୁ 250 ପିଲା ଏଥିରେ ସାମିଲ ହେଇଛନ୍ତି ଏବଂ ଗୋଟେ ଛୋଟିଆ ମାରାଥନ୍ ଆୟୋଜନ କରାଯାଇଛି। ତ ଏଇ ୱାର୍ଲଡ ଏଡ୍ସ ଡେରେ ମୁଁ ସବୁ ଆୟୋଜକଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ସେ ଏଭଳି ଏକ ଅଭିନବ ପ୍ରୟାସ କରି ସଚେତନତା ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି।
ଆପଣମାନେ ସମାଜର ହେଉଛନ୍ତି ସୈନିକ, ସୀମାରେ ସୈନିକ ଏବଂ ସମାଜରେ ଏ ସମାଜର ସୁରକ୍ଷା ଦାୟିତ୍ୱ, ଉତ୍ତରଦାୟିତ୍ୱ ଆମର ସାମ୍ବାଦିକମାନଙ୍କ ଉପରେ ନ୍ୟସ୍ତ। ସମାଜ ପାଇଁ ଏଇ ଆମର ପ୍ରଗତିର ଯିଏକି ପରିପନ୍ଥୀ, ତା ଭିତରେ ଅନନ୍ୟ ଏକ ବ୍ୟାଧି ଆମ ସମାଜକୁ ଆଜି ତଳିତଳାନ୍ତ କରି ପକେଇଛି, ଯିଏକି ହେଉଛି ଏଡ୍ସ। ତେବେ ଏଇ ଏଡ୍ସ ରୋଗକୁ ପ୍ରତିରୋଧ କରିବାର ଗୁରୁ ଦାୟିତ୍ୱ ଆମ ସାମ୍ବାଦିକମାନଙ୍କର ଉପରେ ନ୍ୟସ୍ତ। ଆଜି ଏକ ମହତ୍ଵ ଦିବସ, ଏଇ ଦୃଷ୍ଟିରୁ ଆମେ କେମିତି ଭାବରେ ଏଇ ଏଡ୍ସକୁ ଦୂର କରିପାରିବା, ଏଡ୍ସ ଦାଉରୁ ଏ ସମାଜକୁ ରକ୍ଷା କରିପାରିବା, ଏଇଥିପାଇଁ ଆମେ ଡିସେମ୍ବର ପ୍ରଥମ ତାରିଖରେ ସକାଳର ଶୁଭ ଜନ୍ମଦିନ ଅବସରରେ ଏକତ୍ରିତ ହୋଇଛନ୍ତି। ଆଜିର ଅସାଧ୍ୟ ବ୍ୟାଧି ଏ ସମାଜ ପାଇଁ ଯାହାକି ଏକ ଦୁଃଖଦ ଦୁରନ୍ତ କାରଣ ହେଇଛି, ତାଠୁ ମୁକ୍ତ ହେବା ପାଇଁ ଆମ ସମସ୍ତଙ୍କର ପ୍ରୟାସରେ ଏ ସମାଜ ପୁଣି ସୁସ୍ଥ, ସୁନ୍ଦର, ସୁଷ୍ଠୁ, ସବଳ ହେବ, ଏଇ ବିଶ୍ୱାସ ନେଇ ଆଜିର ଦିନକୁ ଆମେ ପାଳନ କରୁଛନ୍ତି। ପୁଣି ଆଗାମୀ ଦିନରେ ଏଇଭଳି ଗୋଟେ ମହାନ ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ ଏକତ୍ରିତ ହେବା, ସମାଜକୁ ବାରମ୍ବାର ସଚେତନ କରିବା, ସମାଜ କେମିତି ଭାବରେ ଏ ରୋଗରୁ ବ୍ୟାଧିରୁ ମୁକ୍ତ ହେବ, ଏଇଥିପାଇଁ ଆମେ ଆମର ଆପଣମାନଙ୍କର ଏବଂ ସମାଜର ସମସ୍ତ ବ୍ୟକ୍ତିଙ୍କର ପ୍ରୟାସକୁ ଆମେ ନିରନ୍ତର ଭାବରେ ଜାଗରଣ କରିବା। ଏଇଭଳି ଏକ ମହତ୍ଵ ଉଦ୍ଦେଶ୍ୟ ଆଜି ସାର୍ଥକ ହେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ତ ସର୍ବପ୍ରଥମ ତ ଆଜିର ଅର୍ଗାନାଇଜର ସକାଳ ନନ୍ଦିଘୋଷକୁ ମୁଁ କି ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସେ ସ୍ୱତନ୍ତ୍ର ଆୱେରନେସ୍ ପାଇଁ ଏକ ଗଣଦୌଡ଼ ଆୟୋଜିତ କରିଥିଲେ, ଯେଉଁଥିରେ କି ବହୁ ମାତ୍ରାରେ ଆମର ଯୁବ ସମାଜର ବିଭିନ୍ନ ଛାତ୍ରଛାତ୍ରମାନେ ଓ ଯୁବକମାନେ ଏଥିରେ ଯୋଡ଼ି ହୋଇଥିଲେ। ତ ବହୁତ ଏଇଟା ଏକ ଭଲ ଅଭିନବ ପ୍ରୟାସ। ଆଉ ମୁଁ ଅନୁରୋଧ କରିବି କି ଆଗକୁ ବି ଯେଉଁଭଳିଆ ବି ଏସବୁ ମାନେ ସୋସିଆଲି ରେଲେଭେଣ୍ଟ ଇସ୍ୟୁଜ୍ ଅଛି, ତା ଉପରେ ଆଗକୁ ବି ଏମିତି ଆୱେରନେସ୍ କରନ୍ତୁ, ତାକି ଆମ ଏକ ସୁଦୃଢ଼ ଓ ଏକ ଭଲ ସମାଜକୁ ଆମେ ଗଢ଼ିପାରିବା।